ତ ସାର୍ ମୋତେ, ମୋର ଇଚ୍ଛା ଶକ୍ତି ବହୁତ ଥାଏ, ସେଇଥିପାଇଁ ସାର୍ ମୋତେ ସେଇଠୁ ମାଲକାନଗିରି ଯେ ସାର୍ ମୋତେ ହେଲ୍ପ କରିଥିଲେ, ସେ ସାର୍ଙ୍କ ନାଁ ଅଛି ଶ୍ରୀଯୁକ୍ତ।
କଥା ଅଛି ଯେ ଇଚ୍ଛା ଶକ୍ତି ଥିଲେ ଭଗବାନ ବାଟ କଢ଼େଇ ନିଅନ୍ତି। ଠିକ୍ ଏଇଭଳି ଜଣେ ଆଜି ଯୁବତୀ ଆମ ପାଖରେ ଅଛନ୍ତି, ଯାହାଙ୍କର ଇଚ୍ଛା ଶକ୍ତି ବଳରେ ଆଜି ସେ ପ୍ରଥମ ଭାବରେ ଡାକ୍ତରୀ ହୋଇପାରୁଛନ୍ତି। ତେବେ ଏଇଭଳି ଜଣେ ଝିଅ ଅଛନ୍ତି, ଆମେ ତାଙ୍କଠୁ ଆଲୋଚନା କରିବା। ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରୁ ଆସିଥିବା ଡିଡ଼ାଇ ସମ୍ପ୍ରଦାୟର ଝିଅ ଅଛନ୍ତି, ସେ ଆଜି ଡାକ୍ତରୀ ପାଠ ପଢ଼ିବେ, ଯାହାକୁ ନେଇକି ଇଏ ଖୁସିର ଲହରୀ ଖେଳିଯାଇଛି ଇଏ ମାଲକାନଗିରି ଜିଲ୍ଲା ଭଳି ଅଞ୍ଚଳରେ। ତେବେ ଆମ ସହିତ ଅଛନ୍ତି ଚମ୍ପା ରାସବେଦା, ତାଙ୍କଠୁ ଜାଣିବା ଯେ କେମିତି ତାଙ୍କର ପାଠପଢ଼ା ଥିଲା। ଆଉ ବିଶେଷ ଭାବରେ ଏହି ଅଞ୍ଚଳରେ ପାଠ ପଢ଼ିବା ବହୁ ଏକ କାଠିକର ପାଠ ଥାଏ, କାରଣ ଅର୍ଥ ଅଭାବରୁ ବହୁତ ପିଲା ଏଠାକାର ପାଠ ଛାଡ଼ିଥାନ୍ତି। ତେବେ ଆମ ସହିତ ଅଛନ୍ତି। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି, କାରଣ ଆଜି ଆପଣ ଡାକ୍ତରୀ ପାଠ ପଢ଼ିବାକୁ ଯାଉଛନ୍ତି। ଆପଣଙ୍କ ଅଞ୍ଚଳରେ ପ୍ରଥମ ଭାବରେ ଆପଣ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଆପଣ ଡାକ୍ତରୀ ପାଠ ପଢ଼ିବେ, ସାଧାରଣ ଲୋକ ତଥା ସେଇ ଅଞ୍ଚଳର ଲୋକଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ମୋ ନିଟ୍ର ଫାଷ୍ଟ ଆଟେମ୍ପ୍ଟ ମୁଁ ଡାକ୍ତରୀ ପାଠ ପଢ଼ିବା ପାଇଁ ଯାଉଛି। ଆଉ ମୋ ଡିଡ଼ାଇ କମ୍ୟୁନିଟି ସମାଜର ମୁଁ ଫାଷ୍ଟ ଝିଅଟେ ଯିଏକି ମୁଁ ଡାକ୍ତର ପଢ଼ିବାକୁ ଯାଉଛି। ମୋ ଗାଁ ଏକ ବିଚ୍ଛିନ୍ନାଞ୍ଚଳ, ଯେଉଁଠିକି ପାଠ ପଢ଼ିବା ସୁବିଧା ଏତେ ନାହିଁ। ଆମେ ପଢ଼ିଲା ଟାଇମ୍ରେ 30-40 କିଲୋମିଟର ଚାଲି ଚାଲି ଯାଉଥିଲେ, ସକାଳଠୁ ବାହାରି ସନ୍ଧ୍ୟା ଯାଏ। ଏମିତି ପାଠ ପଢ଼ୁଥାଏ, ମୋର ହାୟର ସେକେଣ୍ଡାରୀ ସ୍କୁଲ ବି କମ୍ପ୍ଲିଟ୍ ହେଇଯାଏ। ତାପରେ ମୋର ଧୀରେ ଧୀରେ ଆର୍ଥିକ ଅବସ୍ଥା ଟିକେ ଖରାପ ହେଇଯାଏ। ବାବା କୁହନ୍ତି, କେତେବେଳେ ଘରେ ରହିଯା ଆଉ କେତେବେଳେ ପଢ଼ିବୁ, ଏମିତି କହିକି ସବୁ ବର୍ଷଟେ ଘରେ ଏମିତି ରଖିଦିଅନ୍ତି। ଯେହେତୁ ଆମର ଘର ପରିସ୍ଥିତି, ଚାରି ଭାଇ ତିନି ଭଉଣୀ, ତ ଚଳିବା ଅସମ୍ଭବ। ସେଇଥିପାଇଁ କି ମୁଁ ବର୍ଷଟେ ଘରେ ବି ରହିଯାଇଥିଲି। ତ ଯେତେବେଳେ ସାର୍ ଜାଣିଲେ ଯେ ମୋର ଇଚ୍ଛା ଅଛି ଯେ ଡାକ୍ତର ପଢ଼ିବା ପାଇଁ, ସାର୍ଙ୍କର ବି ବିଶ୍ୱାସ ଯେ ଏଇ ଛୁଆଟା ଭଲ କ୍ଲାସ୍ରେ ରେସ୍ପନ୍ସ ଦିଏ, ତ ଏ ଯଦି ପଢ଼ିପାରୁ ପାରିବ ତାହେଲେ ମୁଁ ନିଶ୍ଚୟ ସହାୟତା କରିବି। ତ ସାର୍ ମୋତେ, ମୋର ଇଚ୍ଛା ଶକ୍ତି ବହୁତ ଥାଏ, ସେଇଥିପାଇଁ ସାର୍ ମୋତେ ସେଇଠୁ ମାଲକାନଗିରି ଯେ ସାର୍ ମୋତେ ହେଲ୍ପ କରିଥିଲେ, ସେ ସାର୍ଙ୍କ ନାଁ ଅଛି ଶ୍ରୀଯୁକ୍ତ ଉତ୍କଳ କେଶରୀ ଦାସ ସାର୍। ସିଏ ମୋତେ ମାଲକାନଗିରିଠୁ ବାଲେଶ୍ୱରକୁ ନେଇକି ଆସିଲେ। ତାଙ୍କରି ବଡ଼ ଭଉଣୀ ଯିଏ ମୋ ଦିଦି ଶ୍ରୀମତୀ ସିଧୁମତୀ ଦାସ, ତାଙ୍କରି ଘରେ ରହିକି ମୁଁ କୋଚିଂ କ୍ଲାସ୍ ନେଉଥିଲି। ସବୁ ଖାଇବା ପିଇବା ବହିପତ୍ରଠୁ ସବୁ ଆରମ୍ଭ କରି ସବୁ ଖର୍ଚ୍ଚ ତୁଲାନ୍ତି ସାର୍, ଉତ୍କଳ ସାର୍। ତାପରେ ମୁଁ ଫାଷ୍ଟ ୟୁରୋଡପ୍ ବାଲେଶ୍ୱର ୟୁରୋଡପ୍ କୋଚିଂ ସେଣ୍ଟରରେ ମୋର ପଢ଼ାଟା ଷ୍ଟାର୍ଟ କରିଦେଲି, କୋଚିଂଟା ଷ୍ଟାର୍ଟ କରିଦେଲି। ଏଠିକାର ସାର୍ ମ୍ୟାଡ଼ାମ୍ ମାନେ ମୋତେ ବହୁତ ହି ମୋଟିଭେଟ୍ କରିଦେଉଥିଲେ ଯେ ଛୁଆ, ତୁ ଯଦି ବୁଝି ନପାରିବୁ କ୍ଲାସ୍ରେ, ତାହେଲେ ତୁ ଆସିକି ସାର୍ଙ୍କୁ ପଚାରି ପାରିବୁ, ଡାଉଟ୍ଟା କ୍ଲିଅର୍ କରିପାରିବୁ, ଆଉ ପଛରେ କେବେ ବସିବୁ ନାହିଁ। ଯେହେତୁ ମୋର ବୁଝିବାର ଯେଉଁ ଲାଙ୍ଗୁଏଜଟା ମୋର ପ୍ରୋବ୍ଲେମ୍ ଥିଲା, ତ ମୋତେ ଫାଷ୍ଟ ବସିବା ପାଇଁ ସବୁବେଳେ କୁହନ୍ତି ସାର୍ମାନେ, କିଛି ପ୍ରୋବ୍ଲେମ୍ ହେଲେ ଉଠିକି କହିବୁ, ଲାଜ କରିବୁନି, ଏମିତି କହି ସବୁ ମୋତେ କୁହନ୍ତି। ଯେତେବେଳେ ବି ସାର୍ ମ୍ୟାମ୍ ମାନେ ମୋତେ ଦେଖନ୍ତି ତ ମୋଟିଭେଟ୍ କରାନ୍ତି, ତ ମୋତେ ଆହୁରି ପଢ଼ିବା ପାଇଁ ଆଗ୍ରହ ବଢ଼ିଲା। ତ ଏମିତି ମୁଁ ପ୍ରାୟ 9-10 ଘଣ୍ଟା ପଢ଼େ, ଏମିତି ପରିଶ୍ରମ କରେ। ତାପରେ ମୁଁ ବି ଭାବିନଥିଲି ଏଇ ଫାଷ୍ଟ ଆଟେମ୍ପ୍ଟରେ ମୋର କ୍ୱାଲିଫାଏ ହେଇପାରିବ, ତ ମୁଁ ବହୁତ ଖୁସି ଅଛି।
ଦେଖନ୍ତୁ, ଆପଣ ଯେଉଁ ଅଞ୍ଚଳରୁ ଆସିଛନ୍ତି, ବିଚ୍ଛିନ୍ନାଞ୍ଚଳ କଥା କହୁଥିଲେ ଯେ ସେଠି ବହୁତ କମ୍ ପିଲା ପାଠ ପଢ଼ନ୍ତି ଏବଂ କିଛି ପିଲା ଅର୍ଥ ଅଭାବରୁ ପାଠ ଛାଡ଼ି ଦିଅନ୍ତି। ଯେହେତୁ ଆଜି ଆପଣ ଏ ସଫଳତା ପାଇଛନ୍ତି, ଡାକ୍ତର ହେବେ ଆଗାମୀ ଦିନରେ, ହଁ, ତାପରେ ସେହି ଅଞ୍ଚଳର ପିଲାମାନଙ୍କୁ କିଭଳି ଭାବରେ ଆପଣଙ୍କ ପ୍ରଚେଷ୍ଟାରେ ଆଗକୁ ନେବେ, ତାଙ୍କୁ ପାଠ ପଢ଼ାଇବେ ଆଉ ବିଶେଷ ଭାବରେ ଅନ୍ଧବିଶ୍ୱାସକୁ କେମିତି ଦୂର କରିବେ ବୋଲି ଭାବିଛନ୍ତି?
ମୁଁ ଯେବେ ମୋର MBBS complete କରିବି, ତାହେଲେ ମୋ ଗାଁକୁ ଯାଇ ମୁଁ ଫାଷ୍ଟ ବୁଝେଇବି ଶିକ୍ଷାଟା କ'ଣ, ଶିକ୍ଷାଟା କ'ଣ ପାଇଁ ଜରୁରୀ ଆମ ପାଇଁ। ତ ସେଇଟା ମୋର ଫାଷ୍ଟ ପ୍ରାୟୋରିଟି। ମୁଁ ଯିବି ଗାଁମାନଙ୍କୁ ସଚେତନ, ଯେହେତୁ ଶିକ୍ଷା ନଥିଲେ କିଛି ମାନେ ଲୋକ ବୁଝନ୍ତି ବି ନାହିଁ। ତ ସେଇଥିପାଇଁ ମୁଁ ଗାଁ ମୋ ଭାଇ ଭଉଣୀମାନଙ୍କୁ ବୁଝେଇବି, ଛୋଟ ଛୁଆମାନଙ୍କୁ। ଆଜ୍ଞା, ଫାଷ୍ଟ ମୋର ପାଠର ଗୁରୁତ୍ୱଟା ବୁଝେଇବି, ତାପରେ ଯାଇ ଧୀରେ ଧୀରେ ସେଇ ଅନ୍ଧବିଶ୍ୱାସଟାକୁ ଦୂର କରିବା ପାଇଁ ମୁଁ ଯେତେ ସମ୍ଭବ ସେତେ ଟ୍ରାଏ କରିବି।
ବର୍ତ୍ତମାନ ଡାକ୍ତରୀ ପାଠ ପଢ଼ିବା ଆଉ ଡାକ୍ତରୀ ଚିକିତ୍ସା, ଏ ଦୁଇଟା ଜିନିଷ ହେଉଛି ବର୍ତ୍ତମାନ ବ୍ୟୟବହୁଳ, ଅର୍ଥାତ୍ ଅଧିକ ଟଙ୍କା ଖର୍ଚ୍ଚ ହୁଏ। ଯେଉଁମାନେ ଚିକିତ୍ସା କରିବାକୁ ଯାଆନ୍ତି, ରୋଗୀ ଦେଖାଇବାକୁ ଯାଆନ୍ତି ଡାକ୍ତର ପାଖକୁ, ମୋଟା ଅଙ୍କର ଟଙ୍କା ଖର୍ଚ୍ଚ ହୁଏ ବୋଲିକି ସମସ୍ତଙ୍କ ମନରେ ଧାରଣା ଥାଏ। ତେବେ ସେହି ଦୃଷ୍ଟିରୁ ଆପଣ କେମିତିକା ରୋଗୀଙ୍କୁ ଟ୍ରିଟମେଣ୍ଟ କରିବେ ବା ଆପଣଙ୍କ ଅଞ୍ଚଳର ଯେଉଁ ଲୋକମାନେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ କରି ଆଗକୁ ଆଣିବେ?
ମୁଁ ତ ମୋ ଅଞ୍ଚଳବାସୀମାନଙ୍କୁ ମୁଁ ମାନେ ମାଗଣାରେ ହିଁ ଟ୍ରିଟମେଣ୍ଟ କରିବି। ସେମାନଙ୍କୁ ବିଶ୍ୱାସ ମନରେ ଜାଗ୍ରତ କରିବି ଯେ ଡାକ୍ତରଖାନା ବି ଆମ ପାଇଁ ବହୁତ ଜରୁରୀ। ସେମାନେ ଭାବନ୍ତି ନା ମେଡ଼ିସିନ ଖାଇଲେ ଆହୁରି ମୋ ଦେହ ଖରାପ ହେଇଯିବ କି ସବୁ ମେଡ଼ିସିନ ଖାଇକି ସବୁ ଏମିତି କୁହନ୍ତି। ସେଇଟା ତାଙ୍କ ମନରୁ ମୁଁ ମାନେ ଦୂରେଇ ଦେବାକୁ ଚେଷ୍ଟା କରିବି ଯେ ଅନ୍ଧବିଶ୍ୱାସ ଯେଉଁ ଗୁଣିଗାରେଡ଼ି କରନ୍ତି, ସେଇଟା ଭଲ ନୁହଁ, ଡାକ୍ତରଖାନା ବହୁତ ଜରୁରୀ।
ଏବେ ଶୁଣୁଥିଲେ ପ୍ରତିକ୍ରିୟା। ଇଏ ଥିଲେ ଚମ୍ପା, ଯିଏ ବହୁ କଷ୍ଟରେ ପାଠ ପଢ଼ିକି ଏପର୍ଯ୍ୟନ୍ତ ଆସିକି ପହଞ୍ଚନ୍ତି ଏବଂ ଡାକ୍ତରୀ ପାଠ ପଢ଼ିବା ପାଇଁ ସେ ଆଗକୁ ମଧ୍ୟ ପାଦ ପକାଇଛନ୍ତି। ତେବେ ତାଙ୍କର ମୁଖ୍ୟ ପ୍ରତିକ୍ରିୟା ଥିଲା ଯେ ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହିଛନ୍ତି, ଯେଉଁମାନେ ବିଚ୍ଛିନ୍ନ ଅଞ୍ଚଳରେ ରହିଛନ୍ତି, ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଅଧାରୁ ଛାଡ଼ି ଯାଉଛନ୍ତି, ସେଇ ପିଲାମାନଙ୍କ ପାଇଁ ସେ ତାଙ୍କ ନିକଟରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବେ, ତାଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ ରହିବ। ଆଉ ଅନ୍ୟ ପକ୍ଷରେ ଏ ଅନ୍ଧବିଶ୍ୱାସକୁ ଦୂର କରିବେ ଏବଂ ରୋଗୀଙ୍କୁ ସୁବିଧା ସୁଯୋଗ ତଥା ମାଗଣାରେ ଚିକିତ୍ସା ଯୋଗାଇ ଦେବେ। ଇଏ ହେଉଛି ତାଙ୍କର ଗୋଟିଏ ବଡ଼ ଅବଦାନ ରହିବ ସେ ଅଞ୍ଚଳ ପାଇଁ। ତେବେ ତାଙ୍କ ସହିତ ଯିଏ ପ୍ରତ୍ୟେକଟି ମୁହୂର୍ତ୍ତରେ ଅଛନ୍ତି, ତାଙ୍କୁ ଏ ପର୍ଯ୍ୟନ୍ତ ଆଣିବା ପାଇଁ ଯାହାଙ୍କର ହାତ ଅଛି, ତାଙ୍କଠୁ ଜାଣିବା ଯେ ମ୍ୟାଡ଼ାମ୍, ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କହୁଛନ୍ତି ବା ବିଚ୍ଛିନ୍ନ ଅଞ୍ଚଳ କଥା କହୁଛନ୍ତି, ଯେଉଁଠି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଅଧାରୁ ପାଠ ଛାଡ଼ି ଯାଉଛନ୍ତି, ତେବେ ଚମ୍ପାଙ୍କ କ୍ଷେତ୍ରରେ କେତେ କଷ୍ଟକର ହୋଇଥିଲା ଏବଂ ଆପଣ ତାଙ୍କୁ ଏ ଯାଏଁ ପହଞ୍ଚାଇବା ପର୍ଯ୍ୟନ୍ତ?
ଚମ୍ପା ଗୋଟେ ଭଲ ଷ୍ଟୁଡ଼େଣ୍ଟ। ଏ ବିଷୟରେ ଭାଇ ଆମର ଉତ୍କଳ କେଶରୀ ଦାସ ଯିଏ, ସେ ଜାଣିଥିଲେ। ତାପରେ ଚମ୍ପାକୁ ଫାଷ୍ଟ ସେ ପୋଷ୍ଟିଂ ଯେତେବେଳେ ହେଲେ, ସେ 9 କ୍ଲାସ୍ 10 କ୍ଲାସ୍ର ସେ ଭାଇ ତାକୁ ପାଠ ପଢ଼େଇଥିଲେ। ତାପରେ ପର ମୁହୂର୍ତ୍ତରେ ତାଙ୍କର ଯୋଗାଯୋଗ ଭାଇ ସାଙ୍ଗରେ ଆଉ +2 ପଢ଼ିଲା ପରେ ଆଉ ଯୋଗାଯୋଗ ଥିଲାନି। ତାପରେ +2 ପରେ ସେ +3 କଲା ଯେତେବେଳେ, ତାକୁ ଭାଇ ଟିକେ ଯୋଗାଯୋଗ କଲେ, କ'ଣ ସେ ପିଲାଟା ତ ଭଲ ପଢ଼ୁଥିଲା, କ'ଣ କଲା ନାହିଁ ଦେଖି ତା ଭାଇକୁ କଲ୍ କଲେ, ଫୋନ୍ କଲେ। ଫୋନ୍ କଲା ପରେ ଯେ ତମ ଝିଅଟା ଭଲ ପଢ଼ୁଥିଲା, କ'ଣ କରୁଛି କ'ଣ ନାହିଁ ପଚରା ପଚରି କରିକି ତାପରେ ତାକୁ ସେଠୁ ତାଙ୍କ ଭାଇଠୁ ବୁଝିଲେ। ତାଙ୍କ ଭାଇ କହିଲେ କି ହଁ, ପିଲାଟା ଯଦି ଭଲ ପଢ଼ୁଥିଲା ତାହେଲେ ଆମର ତ ଅର୍ଥ ନାହିଁ, ଆମେ କିପରି ପିଲାଟାକୁ ଆଗକୁ ନେବୁ। ତାପରେ ଭାଇ ସେଠୁ କହିଲେ, ଯଦି ଠିକ୍ ଅଛି, ତୁମର ଯଦି ଇଚ୍ଛା ଅଛି, ପିଲାର ଯଦି ଇଚ୍ଛା ଅଛି, ତାହେଲେ ମୁଁ ଚାହୁଁଛି ସେ ପିଲାଟା ଆଗକୁ ଯାଉ, ଆଉ ମୁଁ ଅର୍ଥ କ୍ଷେତ୍ରରେ ସାହାଯ୍ୟ କରିବି, ମୋ ନିଜସ୍ୱ ଖର୍ଚ୍ଚ ମୁଁ ଖର୍ଚ୍ଚରୁ କିଛି ବଞ୍ଚେଇକି ମୁଁ ସେ ପିଲାଟାକୁ ସାହାଯ୍ୟ କରି ଆଗକୁ ନେବି। ତାପରେ ଆଗକୁ ଆସିଲା ପରେ ତାକୁ ନେଇକି ଆସିଲୁ, ବାଲେଶ୍ୱର ଆସିଲେ, ଭାଇ ନେଇକି ଆସିଲେ। ଆସିଲା ପରେ ସେ ମୋ ପାଖରେ ରଖିଲେ। ମୋ ପାଖରେ ରଖିଲା ପରେ ମୁଁ ତା'ର ସବୁ ଦାୟିତ୍ୱ ବହନ କରେ। ବାକି ତା'ର ଖାଇବାଠୁ ପଢ଼ିବା ପର୍ଯ୍ୟନ୍ତ, ସେ କ'ଣ ଖାଉଛି କ'ଣ ନାହିଁ, କେତେ ସମୟ ପାଠ ପଢ଼ୁଛି, ମୁଁ ତା'ର ସବୁ ଦାୟିତ୍ୱ ନିଏ। ବାକି ତା'ର ଇନଷ୍ଟିଚ୍ୟୁଟ୍ ଯେଉଁ ଆସେ, ସେଠିରେ ବି ଆସିକି ପହଞ୍ଚିକି ତାକୁ କ'ଣ କେମିତି ପଢ଼ୁଛି କେମିତି ନାହିଁ ସାର୍ଙ୍କ ମାନଙ୍କୁ ବି ପଚାରେ। ପଚରା ପଚରି କରିସାରିଲା ପରେ ତା'ର ଯେଉଁ ଏକ୍ଜାମ୍ ଫେକ୍ଜାମ୍ ହୁଏ, ଯେଉଁଠି ସେଣ୍ଟର୍ ପଡ଼ୁଥିଲା, ମୁଁ ତାକୁ ବି ନେଇକି ଯାଏ, ଘେନିକି ଆସେ। ବାକି ତା'ର କେଉଁ ଟାଇପ୍ର ସେ ପଢ଼ିବ କ'ଣ କରିବ, ମୁଁ ତାକୁ ସେ ସଜେସନ୍ ଦିଏ। ଏତିକି ତୁ ଶୋଇଗଲା ପରେ ମୁଁ ତାକୁ ବି ଉଠାଏ ଯେ ତୋର ପଢ଼ିବାର ଅଛି, ତୁ ଆଗକୁ ଯିବାର ଅଛି, ତୋର ତ ନାଁ ରଖିବାର ଅଛି, ତୁ ଗୋଟେ ଆଗକୁ ଯିବୁ। ସେଥିପାଇଁ ମୁଁ ତାକୁ ସବୁବେଳେ ତାର କେୟାର ନିଏ।
ଏ ପ୍ରଚେଷ୍ଟା ଫଳରେ ଆଜି ଚମ୍ପା ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ଯେଉଁ ସେ ସ୍ୱପ୍ନ ଦେଖିଛନ୍ତି, ଚମ୍ପା ରାସବେଦା ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ସ୍ୱପ୍ନର ଡେଣା ଲଗେଇଥିଲେ ଏ ଇରୋଡୋଭ କୋଚିଂ ସେଣ୍ଟରରେ ଥିବା ଜଣେ ଶିକ୍ଷକ। ତେବେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଆ ପୂର୍ବରୁ ମଧ୍ୟ ମଙ୍ଗଳା ମୁଦୁଲି ନାମକ ଜଣେ ବଣ୍ଡାଘାଟିର ଯୁବକଙ୍କୁ ସେ ଏଠିକି ମଧ୍ୟ କୋଚିଂ ଦେଉଥିଲେ, ସେ ମଧ୍ୟ ମେଡ଼ିକାଲରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଜି ପୁଣି ଆଉ ଜଣେ ଛାତ୍ରୀଙ୍କୁ ସେ ମଧ୍ୟ ପାଠ ପଢ଼ାଇ ତାଙ୍କୁ ସଫଳତା ପାଖରେ ପହଞ୍ଚାଇ ପାରୁଛନ୍ତି। ତାଙ୍କଠୁ ଜାଣିବା ଯେ ଆଜି ଏ ଯେଉଁ ଚମ୍ପା ପୁଣି ଆଉ ଥରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ଦିଗରେ ଆପଣଙ୍କ କୋଚିଂ ସେଣ୍ଟରରେ କେତେ ପ୍ରଚେଷ୍ଟା ଥିଲା ଆଉ ଆପଣ ଜଣେ ପରେ ଜଣେ ପିଲାକୁ ଏଠୁ ପାଠ ପଢ଼େଇ ତାଙ୍କୁ ସଫଳତାର
ଆଜ୍ଞା, ୟା ପୂର୍ବ ବର୍ଷ ବି ମଙ୍ଗଳା ମୁଦୁଲି ନାମର ଛୁଆଟା ସେ ବି ଆସିଥିଲା ଏମିତି। ସେ ବି ଗୋଟେ ବଣ୍ଡା ଜାତିର ଛୁଆ ଏବଂ ଏଇ ତାଙ୍କରି ଶିକ୍ଷକ ଯିଏ ଅଛନ୍ତି ଉତ୍କଳ କେଶରୀ ଦାସ ସାର୍, ସେ ହିଁ ପଠେଇଥିଲେ। ଆଉ ସେ ଆମକୁ ଏଇ ଜିନିଷଟା ବି କହିଥିଲେ ଯେ ଟିକେ ଛୁଆଙ୍କୁ ହେଉଛି ସେ ଯେହେତୁ ଫାଇନାନ୍ସିଆଲି ଅନହେଲ୍ଦି, ତେଣୁ ତାଙ୍କୁ ଟିକେ ଆପଣ ଫ୍ରି ଏଜୁକେସନ୍ ପାଇଁ ଆମକୁ ସେ ଆପିଲ୍ ବି କରିଥିଲେ, ଯେଉଁଟାକି ଆମେ ବି ଭାବିଲୁ ଯେ ଛୁଆଙ୍କର ଭବିଷ୍ୟତ ଦେଖିକି ଯେ ସେମାନେ ଆଜି ଗୋଟେ ଉଚ୍ଚ ସ୍ଥାନରେ ଯାଇକି ପହଞ୍ଚିବେ, ସେଥିପାଇଁ ଆମେ ବି ତାଙ୍କୁ ଫ୍ରି ଏଜୁକେସନ୍ ଦେଇଛୁ।
ଇଭେନ୍ ଇରୋଡ୍ କ୍ଲାସେସ୍ର ଯେତିକି ଆମର ଷ୍ଟାଫ୍ ଆଉ ଆମର ଯେତିକି ଟ୍ରେଣ୍ଡ ଟିଚର୍ସ ମାନେ, ସେମାନେ ବହୁତ ହି ତାକୁ ମୋଟିଭେଟ୍ କରିଛନ୍ତି, ଇନ୍ସପାୟାର କରିଛନ୍ତି। ତାକୁ ଘଡ଼ି ଘଡ଼ିରେ ତାକୁ ପଚାରିଛନ୍ତି ଯେ କେମିତି ପଢ଼ୁଛୁ, କ'ଣ ଦରକାର, ଆଉ କ'ଣ ତା ପାଇଁ ହେଲ୍ପ ଦରକାର ଅଛି। ଏଇଟା ଆମେ ସବୁ ଷ୍ଟାଫ୍, ଆମ ଟିଚର୍ସ ମାନେ ବି ସବୁ ଲାଗିଛୁ ତା ପଛରେ। ଆଉ ତାର ନିଜର ଯେହେତୁ ଆଗ୍ରହ ଥିଲା, ସିଏ ଏବେ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି।
ଏ ପ୍ରଚେଷ୍ଟା ମ୍ୟାଡ଼ାମ୍ ଆପଣଙ୍କର ଆଗକୁ ରହିବ, ଆଉ ସେମିତିକା ପିଲାକୁ ଆପଣଙ୍କୁ ଆପଣ ଏମିତିକି କୋଚିଂ ଦେଇକି ଆଗକୁ ବଢ଼େଇବାକୁ ଚାହିଁବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଇ ବର୍ଷ ବି ମାଲକାନଗିରିରୁ ଆସିଛନ୍ତି ଆହୁରି 5 ଜଣ ଛୁଆ। ଆଉ ଆମେ ଏମିତି ମାନେ ଫ୍ୟୁଚରରେ ବି ଏମିତି ହେଲ୍ପ କରିବାକୁ ଚାହୁଁଛୁ। ଇଭେନ୍ ଏଇ ବର୍ଷ ବି ସେମାନେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ତେଣୁ ଆମର ଆଶା ଅଛି ଯେ ସେମାନେ ଆର ବର୍ଷ ବି ଆମର ଏମିତି ହିଁ ମାନେ ଇନଷ୍ଟିଚ୍ୟୁଟ୍ର ନାମ ରୋଶନ କରିବେ ବୋଲି।
ନିହାତି ଭାବେ ଇଏ ଇରୋଡୋଭର ଯେଉଁ କର୍ମକର୍ତ୍ତା ଥିଲେ ବା ତାଙ୍କର ଯେଉଁ ଅନୁଷ୍ଠାନର ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଇରୋଡୋଭ କୋଚିଂ ସେଣ୍ଟରର ଇଏ ପ୍ରଚେଷ୍ଟା ଆଗକୁ ଜାରି ରହିବ। ତେବେ ନିହାତି ପକ୍ଷେ ଗୋଟିଏ କଥା ଆମେ ନିଶ୍ଚୟ ଭାବେ ଉପଲବ୍ଧି କରିପାରୁଛୁ ଯେ ଇଏ ଚମ୍ପା ରାସବେଦା କେବଳ ଏକ ନାଁ ନୁହନ୍ତି, କାରଣ ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ଇଏ ଏକ ନୂଆ ସୂର୍ଯ୍ୟ ଉଇଁଛନ୍ତି, ଯାହାଙ୍କ କିରଣରେ ଆହୁରି ଅନେକ ଏଇଭଳି ଚମ୍ପା ରାସବେଦା ବାହାରିବେ ଏବଂ ଆଗକୁ ପାଠ ପଢ଼ିକି ବିଭିନ୍ନ ଯେଉଁ ସାହାଯ୍ୟ ଲୋକଙ୍କୁ ଯୋଗାଇ ଦେବେ ଏବଂ ମାଗଣାରେ ଚିକିତ୍ସା କରି ତାଙ୍କର ନାଁକୁ ଆଗକୁ ନେବେ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।